ବିଭାଗ ତରଫରୁ ପାଟକୁରା ମେଡିକାଲକୁ ସାନିଟାଇଜେସନ। ଗରଦପୁର, ସମ୍ପ୍ରତି ମହାମାରୀ କୋଭିଡ-19ର ମୁକାବିଲା କରିବା ପାଇଁ ଗରଦପୁର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ପାଟକୁରା ଉନ୍ନତି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିଛନ୍ତି। ଆଗାମୀ ଦିନରେ ଗରଦପୁର ବ୍ଲକ ତହସିଲ କାର୍ଯ୍ୟାଳୟ, ପାଟକୁରା ଥାନା, ଗ୍ରାମ ବ୍ୟାଙ୍କ, ଇକୋ ବ୍ୟାଙ୍କକୁ ସାନିଟାଇଜ୍ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟ ଗରଦପୁର ଅଗ୍ନିଶମ ସେବା ସଂଖ୍ୟାର ମୁଖ୍ୟ ଅଧିକାରୀ ଶ୍ରୀ ଆଶିଷ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ମୋ ନାଁ ଆଶିଷ କୁମାର ଚୌଧୁରୀ, ଗରଦପୁର ଦମକଳ କେନ୍ଦ୍ରରେ ଷ୍ଟେସନ ଅଫିସର ଭାବେ କାର୍ଯ୍ୟରତ।
ଆଜି ଯେଉଁ ସାନିଟାଇଜ୍ କଲେ ମେଡ଼ିକାଲ, ଏଥିପାଇଁ କୌଣସି ଇନଫର୍ମେସନ୍ ମିଳିଥିଲା ନା କ'ଣ, କେମିତି କ'ଣ କରାହେଲା?
ନାଇଁ, ଆମ ଡିପାର୍ଟମେଣ୍ଟ ତରଫରୁ ଆମକୁ ଅର୍ଡ଼ର ଅଛି ସାନିଟାଇଜ୍ କରିବା ପାଇଁ, କେଉଁଠି ନା ବ୍ଲକ, ତହସିଲ, ଥାନା ଆଉ ମେଡ଼ିକାଲ। ତେଣୁ ଆମେ ଆଜି ଫାଷ୍ଟ ପାଟକୁରା ମେଡ଼ିକାଲ ଭିତରେ ସାନିଟାଇଜେସନ୍ ଆରମ୍ଭ କଲୁ, କାରଣ ସେଠାକୁ ବହୁତ ଲୋକ ସବୁ ଆସୁଛନ୍ତି। ଜୀବାଣୁମୁକ୍ତ କରିବା ପାଇଁ ଆମେ ପ୍ରଥମେ ତାକୁ ସାନିଟାଇଜ୍ କଲୁ ଆଉ।
ୟାପରେ ଆଉ କେଉଁ କେଉଁ ଜାଗା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଅଫିସ୍ ଗୁଡ଼ାକ ସବୁ, ବ୍ଲକ, ତହସିଲ, ତାପରେ ବ୍ୟାଙ୍କ ଅଛି, ଥାନା ବି ଅଛି, ସେଗୁଡ଼ା ସବୁ ଆମେ ସାନିଟାଇଜ୍ କରିବୁ।
ପାଟକୁରା ଗରଦପୁର ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।